ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗୁରୁ ଦିବସ। ଦେଶ ଏବଂ ଭବିଷ୍ୟତ ଗଠନରେ ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆଜି ପାଳିତ ହେଉଛି ଗୁରୁ ଦିବସ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ମୁର୍ମୁ 46 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି। ଦେଶର 46 ଜଣ ଶ୍ରେଷ୍ଠ ଶିକ୍ଷକ ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ପୁରସ୍କାର ପାଇଛନ୍ତି। ଏହି 46 ଜଣ ଶିକ୍ଷକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପୁରୀ ଜିଲ୍ଲାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ। ଈଶ୍ୱର ଚନ୍ଦ୍ର ନାୟକ ହେଉଛନ୍ତି ନିମାପଡ଼ା କର୍ଣ୍ଣପୁର ବିଦ୍ୟାଳୟର ସହକାରୀ ଶିକ୍ଷକ। ଶିକ୍ଷକ ଜଣଙ୍କର ଏହି ନିଆରା ଢଙ୍ଗର ଶିକ୍ଷା ପ୍ରଦାନ ତାଙ୍କୁ ଆଜି ପୁରପଲ୍ଲୀରୁ ନେଇ ଦିଲ୍ଲୀରେ ଝଟକାଇଛି। ପୁରସ୍କାର ପ୍ରଦାନ ଅବସରରେ ମହାମହିମ ରାଷ୍ଟ୍ରପତି ମୁର୍ମୁ ଦେଖାଇଛନ୍ତି ମହାନତା। ଉତ୍ତରାଖଣ୍ଡର ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ପୁରସ୍କାର ଦେବାକୁ ନିଜେ ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶା ବଡ଼ି ଧରି ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗି ପୁରସ୍କାର ପାଇଁ ଯାଉଥିବା ବେଳେ ରାଷ୍ଟ୍ରପତି ମୁର୍ମୁ ତଳକୁ ଆସି ତାଙ୍କୁ ସମ୍ମାନିତ କଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।